ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକ ହତ୍ୟା ଘଟଣାରେ ସଂଗୃହୀତ ରକ୍ତରେ ହେବ ଡିଏନ୍ଏ ଟେଷ୍ଟ। ଅଭିଯୁକ୍ତଙ୍କ ପୋଷାକରେ ଲାଗିଥିବା ରକ୍ତର ଡିଏନ୍ଏ ପରୀକ୍ଷା କରାଯିବ। ନମୁନାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଘଟଣାସ୍ଥଳରୁ ମିଳିଥିବା ରକ୍ତ ଛିଟା ଏବଂ ଅଭିଯୁକ୍ତଙ୍କ କପଡ଼ାରୁ ମିଳିଥିବା ନମୁନାକୁ ମେଳ କରାଯିବ। ଏନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। 55ଟି କ୍ୟାମେରା ଯାଞ୍ଚ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେଦାରପଲ୍ଲୀ ବସ୍ତିରେ ସହଦେବ ନାୟକ ସଫେଇ ସଂଘର ନେତୃତ୍ୱ ନେଉଥିଲେ। ବ୍ୟକ୍ତିଗତ ଶତ୍ରୁତା ଏବଂ ବ୍ରାଉନ୍ ସୁଗାର କାରବାର ପାଇଁ ତାଙ୍କର ହତ୍ୟା କରାଯାଇଥିବା ପୂର୍ବରୁ ସୂଚନା ଦେଇଥିଲା ପୋଲିସ। ଯେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ସାହୁଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ଏ ସଂକ୍ରାନ୍ତରେ ସଂଗୃହୀତ ରକ୍ତରେ ହେବ ଡିଏନ୍ଏ ଟେଷ୍ଟ। ଅଭିଯୁକ୍ତ ପୋଷାକରେ ଲାଗିଥିବା ରକ୍ତର ଡିଏନ୍ଏ ପରୀକ୍ଷା କରାଯିବ। ନମୁନାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କାରଣ କିଏ କିଏ ଏଥିରେ ସାମିଲ ଥିଲେ, କାରଣ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କେମିତି ପ୍ଲଟ୍ ପ୍ରସ୍ତୁତ କରାଯାଇଥିଲା ହତ୍ୟା କରିବା ପାଇଁ, କାହାର ଏଥିରେ ଇନଭଲଭମେଣ୍ଟ ଥିଲା, କାହିଁକି ହତ୍ୟା କରାଯାଇଥିଲା ଏବଂ ମର୍ଡର ପଛର ଷଡ଼ଯନ୍ତ୍ର କ'ଣ ଥିଲା, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏବଂ ଏହାର ଭିତରେ ବଡ଼ କଥା ଯେ ଡିଏନ୍ଏ ଟେଷ୍ଟ କରିବ ଏବଂ ରିପୋର୍ଟକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟଜିତ, ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି ଏବଂ ମର୍ଡର ରହସ୍ୟ କ'ଣ, କେମିତି ଷଡ଼ଯନ୍ତ୍ର ହେଇଥିଲା, ସେ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଛି ପୋଲିସ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ସହଦେବ ନାୟକ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଆହୁରି ଅଭିଯୁକ୍ତ ଏଥିରେ ସାମିଲ ଥିବା ନେଇ ମଧ୍ୟ ପୋଲିସ ଜାଣିଛି ଏବଂ ସେମାନଙ୍କର ତଥ୍ୟ ମଧ୍ୟ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଇସାରିଛି ବା ସ୍ପେଶାଲ ସ୍କ୍ୱାଡ୍ ପାଇସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। କାରଣ ଯେଉଁ କଥା ସାମ୍ନାକୁ ଆସିଥିଲା, ଯେଉଁ ସମୟରେ ହତ୍ୟା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ଅଭିଯୁକ୍ତ ବା 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ, ସେ ସମୟରେ ଜାଣିବାକୁ ପାଇଥିଲା ଯେ ବ୍ରାଉନ୍ ସୁଗାର କାରବାରକୁ ନେଇ ହିଁ ଏ ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି। ଯେଉଁ କେଦାରପଲ୍ଲୀ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରକୁ ସହଦେବ ନାୟକ ଯେହେତୁ ବିରୋଧ କରୁଥିଲେ, ତେଣୁ ସେହି ଆଧାରରେ ସେ ପୋଲିସକୁ ମଧ୍ୟ ଏନେଇ ଖବର ଦେଇଥିଲେ ଏବଂ ସେହି ଖବର ଆଧାରରେ କିଛି ବା ଜଣେ ମହିଳା ଜେଲ୍ ମଧ୍ୟ ଯାଇଥିଲେ ଏବଂ ସେହି ମହିଳା ଜଣକ ଜେଲ୍ରୁ ବାହାରିବା ପରେ ତାର ଗୋଟିଏ ଦିନ ପରେ ସଂଘବଦ୍ଧ ଭାବରେ ଯୋଜନା କରିଥିଲେ, 4ରୁ 5 ଜଣ ମିଶି ଯୋଜନା କରିଥିଲେ ଯେ ସହଦେବ ନାୟକକୁ କିଭଳି ଭାବରେ ରାସ୍ତାରୁ ହଟାଯାଇପାରିବ ଏବଂ ସେହି ଯୋଜନା ଆଧାରରେ ହିଁ ସହଦେବ ନାୟକକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ସେମାନେ ସମ୍ପୂର୍ଣ୍ଣ ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରୁ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ସ୍ପେଶାଲ ସ୍କ୍ୱାଡ୍। ତେଣୁ କେବଳ ଏ 5 ଜଣ ନୁହନ୍ତି, ଏମାନଙ୍କ ସହ ଆହୁରି 3ରୁ 4 ଜଣ ଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ସେମାନଙ୍କର ତଥ୍ୟ କମିଶନରେଟ୍ ପୋଲିସକୁ ମିଳିଛି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଜାଲ ବିଛାଇଛି ପୋଲିସ। କେଉଁଭଳି ଭାବରେ ସେମାନଙ୍କୁ ଖୁବ୍ ଶୀଘ୍ର କାବୁ କରାଯାଇପାରିବ ଏବଂ ଗିରଫ କରାଯାଇପାରିବ, ସେଥିପାଇଁ ସ୍ପେଶାଲ ସ୍କ୍ୱାଡ୍ର ସ୍ୱତନ୍ତ୍ର ଟିମ୍ ସେମାନେ ବର୍ତ୍ତମାନ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି। ତାଙ୍କ ମୋବାଇଲ ଫୋନ୍କୁ ଟ୍ରାକ୍ କରାଯାଉଛି, ତା ସହିତ ଭିନ୍ନ ଭିନ୍ନ ଯେଉଁ ତାଙ୍କର ଖବରି ଥାଆନ୍ତି ପୋଲିସର, ସେମାନଙ୍କୁ ମଧ୍ୟ କାମରେ ଲଗାଯାଇଛି। ତେଣୁ ଯାହା ପୋଲିସ ସୂତ୍ରରୁ ଖବର ମିଳିଛି ଯେ ଖୁବ୍ ଶୀଘ୍ର ଏ ଫେରାର ଥିବା ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ, କାରଣ ସେମାନେ ସମସ୍ତେ ମିଳିତ ଭାବରେ ଯୋଜନା କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ସହଦେବଙ୍କୁ ଏକୁଟିଆ ପାଇ ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ତେଣୁ ଯେଉଁ ଯେଉଁମାନେ ବି ଏ ସହଦେବ ନାୟକ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ। କିନ୍ତୁ ଘଟଣା ଘଟିବାର 3ରୁ 4 ଦିନ ହେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଉ ଯେଉଁ ଫେରାର ଥିବା ବାକି ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଯଦିବା ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କାବୁ କରିବାରେ ଏପର୍ଯ୍ୟନ୍ତ ସ୍ପେଶାଲ ସ୍କ୍ୱାଡ୍ ସକ୍ଷମ ହୋଇନି, ଯାହାକି ସେମାନଙ୍କ ପାଇଁ ମଧ୍ୟ ଏକ ମୁଣ୍ଡବିନ୍ଧାର କାରଣ। ଅନ୍ୟପଟରେ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ତାଙ୍କ ନିକଟରୁ ଯେଉଁ ଖଣ୍ଡା ଜବତ ହୋଇଛି, ଯେଉଁ ଡ୍ରେସ୍ ସେମାନେ ପିନ୍ଧିଥିଲେ, ଯେଉଁ ରକ୍ତ ଛିଟା ପଡ଼ିଥିଲା, ତାଙ୍କର ଯେଉଁ ମୋବାଇଲ ଜବତ ହେଇଛି, ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି ଏବଂ ଏ ରକ୍ତ ନମୁନାକୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁ ରକ୍ତର ଛିଟା ଏକ ଡ୍ରେସ୍ରେ ପଡ଼ିଥିଲା ଏ ଅଭିଯୁକ୍ତମାନଙ୍କର, ସେହି ରକ୍ତ ଏବଂ ତା ସହିତ ସହଦେବ ନାୟକର ରକ୍ତର ଯେଉଁ ନମୁନା ନିଆଯାଇଥିଲା, ସେ ନମୁନାକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଉଭୟ ନମୁନା ମିଶାଯିବ ଏବଂ ପ୍ରମାଣ କରାଯିବ ଯେ ଯେଉଁ ଦୁଇଟି ରକ୍ତର ନମୁନା ରହିଛି ତାହା ସମାନ ରହିଛି, ଯାହାକି ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ ଏବଂ କନଭିକ୍ସନ୍ ସମୟରେ ଏକ ବଡ଼ ପ୍ରମାଣ ରୂପେ ସାମ୍ନାକୁ ଆସିବ ଏବଂ ସେହି ପ୍ରମାଣ ଆଧାରରେ ହିଁ ଏମାନଙ୍କୁ ଯେତେ ଶୀଘ୍ର କନଭିକ୍ସନ୍ କରାଯିବା କଥା ବା ଯେଉଁଭଳି ଭାବରେ କେସ୍କୁ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି, ବିଶେଷ କରି ଫାଷ୍ଟଟ୍ରାକ୍ କୋର୍ଟରେ ଏକୁ ପକାଇ କେମିତି ଜଲ୍ଦି ସେ ଜଲ୍ଦି ସଜା କରାଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ସେହି ଆଧାରରେ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ ସମୟରେ ଲାଗିଛି ସ୍ପେଶାଲ ସ୍କ୍ୱାଡ୍। ସେହି ଆଧାରରେ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନଙ୍କଠାରୁ କ'ଣ କ'ଣ ତଥ୍ୟ ମିଳୁଛି ବା ସେମାନଙ୍କଠାରୁ କ'ଣ କ'ଣ ପ୍ରମାଣ ମିଳୁଛି, କାରଣ ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଖଣ୍ଡା ମଧ୍ୟ ବା ଚାପଡ଼ ମଧ୍ୟ ଜବତ କରାଯାଇଛି, ସେମାନଙ୍କ ଡ୍ରେସ୍ ମଧ୍ୟ ଜବତ କରାଯାଇଛି, ତାଙ୍କର ଡ୍ରେସ୍ରେ ରକ୍ତର ଦାଗ ମଧ୍ୟ ରହିଛି, ରକ୍ତ ନମୁନା ସେଠୁ ମଧ୍ୟ ଜବତ କରାଯାଇଛି। ତା ସହିତ ଯେଉଁ ଯେଉଁ ସିସିଟିଭି ମାଧ୍ୟମରେ ସେମାନେ କଏଦ ହୋଇଛନ୍ତି, କାରଣ ସେମାନେ ଯେତେବେଳେ ଫେରାର ହୋଇଥିଲେ ଅନେକ ଗୁଡ଼ିଏ ସିସିଟିଭି, ପାଖାପାଖି କୁହାଯାଉଛି 50ରୁ 55ଟି ସିସିଟିଭିରେ ସେମାନଙ୍କର ଦୃଶ୍ୟ କଏଦ ହୋଇଛି ଏବଂ ଯେଉଁ ଚାପଡ଼ ବ୍ୟବହାର କରିବା ସହିତ ଯେଉଁ ସ୍ଥାନରେ ସେମାନେ ହତ୍ୟା କରିସାରିବା ପରେ ନିଜର ବସ୍ତ୍ର ଏବଂ ଏ ଚାପଡ଼କୁ ଫିଙ୍ଗିଥିଲେ ଦୟା ନଦୀ କୂଳରେ ଏକ ସ୍ଥାନରେ, ସେଠୁ ମଧ୍ୟ ପୋଲିସ ତାକୁ ଯାହା ଯାହା ଜବତ କରିଛି। ଏସବୁ ଜିନିଷ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରମାଣ ରୂପରେ ଉଭା ହେଇଛି ଏବଂ ଆଗାମୀ ସମୟରେ ଆଉ ଯେଉଁ 2ରୁ 3 ଜଣ ବା 4 ଜଣଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି, ତାଙ୍କୁ ମଧ୍ୟ କେମିତି ଯଥାଶୀଘ୍ର ଗିରଫ କରାଯିବ ଏବଂ ତାଙ୍କଠାରୁ ମଧ୍ୟ ଅଧିକାରୁ ଅଧିକା ତଥ୍ୟ କଥା କହିବା, ପ୍ରମାଣ କଥା କହିବା, ତାକୁ କେମିତି ବାହାର କରାଯାଇପାରିବ ଏବଂ ସେମାନଙ୍କୁ ମୂଳ ଉଦ୍ଦେଶ୍ୟ ହେଉଛି ତାକୁ ପ୍ରାରମ୍ଭିକ ଅବସ୍ଥାରେ କେମିତି କାବୁ କରାଯାଇପାରିବ, ସେମାନେ ରାଜ୍ୟ ବାହାରେ ଅଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି, କେଉଁ ସ୍ଥାନରେ ଲୁଚିଛନ୍ତି, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ କରୁଛି ଏବଂ ଖୁବ୍ ଶୀଘ୍ର ସେମାନେ
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜୁଛି ବର୍ତ୍ତମାନ ପୋଲିସ ଯେ ଅଭିଯୁକ୍ତ ଯେଉଁମାନେ ଫେରାର ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚିବ, ଯାହା ଗୋଟିଏ ପୋଲିସ ପାଇଁ ବଡ଼ ଆହ୍ୱାନମୂଳକ ସ୍ଥିତି ସୃଷ୍ଟି ହେଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।